ଆଜି ସନ୍ଧ୍ୟାରେ କଟକ ତାଳଦଣ୍ଡା କେନାଲ ନୂତନ ରାସ୍ତାର ଉଦ୍ଘାଟନ ହେବ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ 3 ଲେନ୍ ବିଶିଷ୍ଟ 1.5 କିଲୋମିଟର ଦୀର୍ଘ ରାସ୍ତାରେ 5ଟି ସ୍ଥାନରେ ସୁଦୃଶ୍ୟ ପାର୍କିଂ ବ୍ୟବସ୍ଥା କରାଯିବା ସହିତ ରାସ୍ତା କଡ଼ରେ ଜେଟିଂ ପ୍ୟାଣ୍ଟ୍ରି ଲଗାଯାଇଛି। ଏହି ରାସ୍ତାକୁ ଏକ ମଡେଲ ରାସ୍ତା ଭାବରେ ଗ୍ରହଣ କରାଯାଉଛି। ପୂର୍ବରୁ ଏସ୍ସିବିକୁ ଆସୁଥିବା ରୋଗୀ ଏବଂ ଏ ରାସ୍ତାରେ ସମସ୍ୟା ଯୋଗୁଁ ଅସୁବିଧା ଭୋଗୁଥିଲେ। ଏବେ ନୂତନ ରାସ୍ତାକୁ ନେଇ ସେମାନେ ବେଶ ଖୁସି ରହିଛନ୍ତି। ରାସ୍ତା ଚଉଡ଼ା କରିବା ପାଇଁ ପ୍ରାୟ 1000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ପାଇଁ ଗତ ଜାନୁଆରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ମାଷ୍ଟର ପ୍ଲାନ୍, ଯେଉଁଥିରେ ରହିଛି ମହାନଦୀ କୂଳେ କୂଳେ 6 ଥାକିଆ ରିଙ୍ଗ ରୋଡ, ତା ସହିତ ମହାନଦୀ ରିଭର ଫ୍ରଣ୍ଟର ବିକାଶ, ତା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ସ୍ମାର୍ଟ ପ୍ଲାନ୍। ଏ ବାବଦରେ ଅଧିକ ସୂଚନା ପାଇଁ କଟକ ପ୍ରତିନିଧି ଦୀପେଶ ମହାପାତ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପେଶ, କ'ଣ ସମୟ ଧାର୍ଯ୍ୟ କରାଯାଇଛି ତାଳଦଣ୍ଡା ପାଖ ଯେଉଁ ରାସ୍ତା ରହିଛି ବା ଯେଉଁ କେନାଲ ପାଖ ରାସ୍ତା ରହିଛି ତାର ଆଜି ଉଦ୍ଘାଟନ କରାଯିବ, ଯେଉଁ ରାସ୍ତାକୁ ପ୍ରଶସ୍ତିକରଣ କରାଯାଇଛି ଏବଂ ନିଶ୍ଚିତ ଭାବରେ କଟକବାସୀଙ୍କ ପାଇଁ ଆଜିର ଦିନ ଏକ ଖୁସିର ଦିନ।
ନିଶ୍ଚିତ ଭାବରେ କେବଳ କଟକବାସୀଙ୍କ ପାଇଁ ନୁହେଁ, ରାଜ୍ୟବାସୀଙ୍କ ପାଇଁ ଏକ ଖୁସିର ଦିବସ। କଣ ପାଇଁ ନା ରାଜ୍ୟର କୋଣ ଅନୁକୋଣରୁ ପ୍ରତ୍ୟେକ ଦିନ ଏସ୍ସିବି ବଡ ମେଡିକାଲକୁ ରୋଗୀ ନେଇକି ଆଟେଣ୍ଡାଣ୍ଟ ମାନେ ଆସୁଥିଲେ ଏବଂ ଯେତେବେଳେ ନେଇକି ଆସୁଥିଲେ ସେତେବେଳେ ସେମାନେ ବହୁତ ହଇରାଣ ହରକତ ହଉଥିଲେ, ଅସୁବିଧାର ସମ୍ମୁଖୀନ ହଉଥିଲେ, ଅନେକ ସମୟରେ ରୋଗୀ ମଧ୍ୟ ମୃତାହତ ହଉଥିଲେ ବିଳମ୍ବ କାରଣରୁ। ତେଣୁ ସେ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀ 23 ଜାନୁଆରୀ 2020ରେ ଯେଉଁ ଘୋଷଣା କରିଥିଲେ ଏସ୍ସିବି ବଡ ମେଡିକାଲକୁ ବିଶ୍ୱସ୍ତରୀୟ ହସ୍ପିଟାଲ, ଏମ୍ ପ୍ଲସ୍ ହସ୍ପିଟାଲରେ ପରିଣତ କରିବା ପାଇଁ, ସେ ନେଇ ପ୍ରକ୍ରିୟା ପରେ ପରେ ହିଁ ଆରମ୍ଭ, ଅର୍ଥାତ୍ ଜାନୁଆରୀ ପରେ ପରେ ହିଁ ଆରମ୍ଭ ହୋଇଯାଇଥିଲା ଏବଂ 3.5 ମାସ 4 ମାସର ପୁରା ପ୍ରକ୍ରିୟାକରଣ ପରେ ବର୍ତ୍ତମାନ ତାଳଦଣ୍ଡା କେନାଲ ଉଭୟ ପାର୍ଶ୍ୱ ରାସ୍ତା 3 ଲେନ୍ ବିଶିଷ୍ଟ ରାସ୍ତା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି ଏସ୍ସିବି ବଡ ମେଡିକାଲ ପାଇଁ। ଏ ରାସ୍ତାକୁ ଆଜି ମୁଖ୍ୟମନ୍ତ୍ରୀ ସନ୍ଧ୍ୟାରେ ଉଦ୍ଘାଟନ କରିବେ, ଭିସି ମାଧ୍ୟମରେ ଉଦ୍ଘାଟନ କରାଯିବ। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ରହି ଏହାକୁ ଉଦ୍ଘାଟନ କରିବେ ଏବଂ ସମୟ ନିର୍ଘଣ୍ଟ କରାଯାଇଛି ସନ୍ଧ୍ୟା 6ଟା। ସନ୍ଧ୍ୟା 6ଟାରେ ହିଁ ମୁଖ୍ୟମନ୍ତ୍ରୀ ଏ ରାସ୍ତାର ଏ ମଡେଲ ରୋଡର ଆଜି ଉଦ୍ଘାଟନ କରିବେ। ଏଠି କଟକରେ କଟକ ଜିଲ୍ଲାପାଳ, ଆରଡିସି ଏବଂ ବରିଷ୍ଠ ଅଧିକାରୀମାନେ କଟକରେ ଉପସ୍ଥିତ ରହିବେ। ଯୋଉ ରାଜନୈତିକ ନେତୃବୃନ୍ଦ, ବିଧାୟକ ଏମାନେ ସମସ୍ତେ କଟକରେ ଉପସ୍ଥିତ ରହିବେ ଏବଂ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ଥାଇକି ଏ ରାସ୍ତାର ଶୁଭ ଉଦ୍ଘାଟନ କରିବେ। ଗତକାଲି 5T ସଚିବ ବିକେ ପାଣ୍ଡିଆନ ଆସି ଏ ପୁରା ନୂତନ ରାସ୍ତାର ସମୀକ୍ଷା କରିବା ପରେ,
ଦୀପେଶ, କଟକ ବଡ ମେଡିକାଲ ବିଶ୍ୱସ୍ତରୀୟ ହେବା ରାଜ୍ୟବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଖୁସି ଖବର ଏବଂ ଅପରପକ୍ଷରେ ଯେଭଳି ଭାବରେ ପ୍ଲାଣ୍ଟିଂର କଥା କୁହନ୍ତୁ, ପାର୍କିଂର କଥା କୁହନ୍ତୁ, ଏଲଇଡି ଲାଇଟିଂର କଥା କୁହନ୍ତୁ, ଏସବୁ ଦିଗକୁ ଗୁରୁତ୍ୱ ଦିଆଯାଇଛି ଏବଂ 5 ବର୍ଷର ଇଏ ଯୋଜନା ଆମେ କହିପାରିବା ଯେ ଆଗକୁ ଆହୁରି ଅନେକ ଯୋଜନା ରହିଛି। ମହାନଦୀ କୂଳେ କୂଳେ 6 ତାକିଆ ରିଙ୍ଗ ରୋଡ କଥା କୁହନ୍ତୁ ବା ସ୍ମାର୍ଟ ଆନୁଷଙ୍ଗିକ ବ୍ୟବସ୍ଥା, ଏ ପ୍ରତ୍ୟେକ କଥା କଟକକୁ ଏକ ନୂଆ ପରିଚୟ ଦେବନି କି?
ନିଶ୍ଚିତ ଭାବରେ କଟକ ସହର ଏକ ପୁରୁଣା ସହର, ହଜାର ବର୍ଷରୁ ଉର୍ଦ୍ଧ୍ୱର ସହର। ଏ ସହର ବିନା ପ୍ଲାନିଂରେ ତିଆରି ହୋଇଥିଲା, ଅର୍ଥାତ୍ ଯିଏ ଯୋଉଠି ଯାହା କରିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଅବସ୍ଥାରେ ଅଛି। କିନ୍ତୁ କଟକକୁ ଗୋଟେ ନୂତନ ପରିଚୟ ଦେବା ପାଇଁ, କଟକକୁ ଗୋଟେ ନୂତନ ରୂପରେଖ ଦେବା ପାଇଁ, ବିଶେଷ କରି ଏସ୍ସିବି ବଡ ମେଡିକାଲ ହେଉଛି ପୂର୍ବ ଭାରତର ସବୁଠୁ ବଡ ହସ୍ପିଟାଲ, ରେଫରାଲ ହସ୍ପିଟାଲ। ଏହା ଉପରେ ସମସ୍ତେ ନିର୍ଭର କରନ୍ତି, ଓଡ଼ିଶା ରାଜ୍ୟବାସୀ ତଥା ପଡୋଶୀ ରାଜ୍ୟବାସୀ ନିର୍ଭର କରନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭିଜନ ରହିଛି ସେ ଭିଜନ ନିଶ୍ଚିତ ଭାବରେ କେବଳ ଓଡ଼ିଶାବାସୀଙ୍କୁ ଆଜି ଆନନ୍ଦିତ କରିନି, ପଡୋଶୀ ରାଜ୍ୟବାସୀଙ୍କୁ ମଧ୍ୟ ଆନନ୍ଦିତ କରୁଛି। କାରଣ ଏସ୍ସିବି ବଡ ମେଡିକାଲ ବିଶ୍ୱସ୍ତରୀୟ ହେଲେ ବା ଯାହା ତାର ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ଯାହା ପ୍ଲାନିଂ ହୋଇଛି କରିବା ପାଇଁ, ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ଯାହା ପ୍ଲାନିଂ ହୋଇଛି କରିବା ପାଇଁ, ଏହା ସମ୍ଭବ ହେଲେ ବା ଏହାକୁ କରି ଦେଖାଇଲେ ରାଜ୍ୟ ସରକାର, ନିଶ୍ଚିତ ଭାବରେ ଏହା ଗୋଟେ ଅନ୍ୟ ରାଜ୍ୟମାନଙ୍କ ପାଇଁ ଗୋଟେ ମଡେଲ ହବ। ଏସ୍ସିବି ବଡ ମେଡିକାଲ ଗୋଟେ ମଡେଲ ହବ।
ନିଶ୍ଚୟ ବର୍ତ୍ତମାନ ସ୍ୱପ୍ନର ଗୋଟିଏ ପର୍ଯ୍ୟାୟ ପୂର୍ଣ୍ଣ ହେଇଛି ଏବଂ ବାକି ପର୍ଯ୍ୟାୟ ବାକି ରହିଛି। ତ ବାସ୍ତବିକତାରେ ଯଦି ଇଏ ସ୍ୱପ୍ନ ପୁରା ହେଉଛି ତ ରାଜ୍ୟବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଗର୍ବର କଥା, ଏକ ଆଶ୍ୱସ୍ତିର କଥା ଏବଂ ବିଶେଷ ଭାବରେ ରୋଗୀମାନେ ଅଧିକ ସୁବିଧା ପାଇପାରିବେ, ସମସ୍ୟା ମୁକ୍ତ ହେବେ, ତାଙ୍କ ପାଇଁ ମଧ୍ୟ ଇଏ ଗୋଟେ ଆଶ୍ୱସ୍ତିର ଦିନ। ବହୁତ ବହୁତ ଧନ୍ୟବାଦ ଦୀପେଶ ମହାପାତ୍ର, କଟକ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ।